ତ ନୂଆ ବର୍ଷ ଆସିଲା ମାନେ ତ ସମସ୍ତେ କେଉଁଠି ନା କେଉଁଠି ଏକ୍ସାଇଟେଡ୍ ଥାନ୍ତି। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ମନରେ ପ୍ରଶ୍ନ ମୋର ଉଙ୍କି ମାରୁଛି କି ନୂଆ ବର୍ଷରେ ମୋ ରାଶିଫଳଟି ଭଲ ରହିବ ନା ନାଇଁ ଖରାପ ରହିବ। ତ ସେଥିପାଇଁ କି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଆସିଯାଇଛି। ତ ମୋ ମନରେ ଯାହା ପ୍ରଶ୍ନ ଅଛି, ସେ ପ୍ରଶ୍ନ ସହିତ ଆପଣ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବେ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତେବେ ଆପଣ ତ ଲାଷ୍ଟ ଟାଇମ୍ ଆସିଥିଲେ, ଚାରୋଟି ରାଶି ବିଷୟରେ କହିଥିଲେ, କର୍କଟ ଯାଏଁ ସାରିକି ଯାଇଥିଲେ। ଆଉ ବାକି ଯେତକ ରାଶି ଅଛି, ଆଜି ସେଇ ରାଶି ବିଷୟରେ ଆମେ ଜାଣିବା।
ସିଂହ ରାଶିଙ୍କ ବିଷୟରେ ଜାଣିବା। ସିଂହ ରାଶି, ଏଇ ଯେଉଁ ଆପଣଙ୍କର ସପ୍ତମ ଘରେ ଆସିଯିବେ ଜାନୁଆରୀ 17ରୁ ଶନି, ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ। ଚିହ୍ନା ଜଣା ଭିତରେ ଯଦି ବିବାହଘର କେଉଁଠି ଫାଇନାଲ୍ ହେବାର ଅଛି, ସେଟା ତ ହେବ ନିଶ୍ଚୟ ଭାବରେ। ଜାଣିଥିବେ, ଚିହ୍ନିଥିବେ, ପସନ୍ଦ କରୁଥିବେ, ତ ଏମିତିରେ ପ୍ରସ୍ତାବ ଆସିପାରେ ବା ବିବାହଘର ମଧ୍ୟ ହୋଇଯାଇପାରେ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, କିଛି ଟେନସନ୍, କିଛି କୌଣସି ଗୁପ୍ତ ଜିନିଷକୁ ଆପଣ ଚାହୁଁଥିବେ ରଖିବା ପାଇଁ, ଏଇଟା କିନ୍ତୁ ଓପେନ୍ ହେଇଯିବ। କିଛିଟା ସମସ୍ୟା କିଛି ଫାର୍ଷ୍ଟ ହାଫ୍ରେ କିଛି ଆପଣଙ୍କ ଟେନସନ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଇଏ ସବୁ କିଛି ହଟିଯିବ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମାନସିକ କଷ୍ଟ କିଛି ଦେଖାଦେବ, ଆପଣଙ୍କର ଆର୍ଥିକ ଟ୍ୟାକ୍ସର ସମସ୍ୟା, ଏସବୁ କିଛି ଗୋଟେ ଜିନିଷ। କିନ୍ତୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଏପ୍ରିଲ ପରେ ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ସେତେବେଳେ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେନି। ଆଜି ଯାହା ପଛରେ ପଡ଼ିଛନ୍ତି, କାଲି ସିଏ ଆପଣଙ୍କ ପଛରେ ପଡ଼ିବ। ମାନେ ଗୋଟେ ସମୟ ଦିନ, ଗୋଟେ ସମୟ ରାତି। ତେଣୁ ଆପଣଙ୍କର 2023ଟା ଏମିତି ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ରେ ଯେଉଁ ଯେଉଁ ପ୍ରୋବ୍ଲେମକୁ ଆପଣ ସବୁ ଫେସ୍ କରିବେ, ସେକେଣ୍ଡ ହାଫ୍ରେ ସେସବୁ ପ୍ରୋବ୍ଲେମ୍ ଗୁଡ଼ାକ କେତେ ଦୂରକୁ ଚାଲିଯିବ ତାର କିଛି ଠିକ୍ ନାହିଁ। ବହୁତ କିଛି ଭଲ ଅଛି। ଏପ୍ରିଲ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, କିଛି ଶୁଭ କାର୍ଯ୍ୟ କରିପାରନ୍ତି, ବିବାହଘର ଫାଇନାଲ୍ ହେଇଯାଇପାରେ, ନାତି ନାତୁଣୀର ସୁଖ ବା ସନ୍ତାନର ସୁଖ ବା ବିବାହଘର, ଯେଉଁମାନଙ୍କର ବିବାହଘର ହେଇନାହିଁ ବିବାହଘର ହେବ, ଯେଉଁମାନଙ୍କର ସନ୍ତାନ ହେଇନାହିଁ ହେବ, ଘର ପୂଜା କରିବା, ଅର୍ଥ ଆସିବ, ମାନସିକ ଶାନ୍ତି ଆପଣ ଫେରି ପାଇବେ। ଲାଷ୍ଟ ବହୁତ ଦିନ ହେଲା ଆପଣ ଅନେକ କିଛି କଷ୍ଟ ଭିତରେ ଅଛନ୍ତି, ତା ଭିତରୁ ଆପଣ ଆପଣଙ୍କ ପାଇଁ 2023 ସେକେଣ୍ଡ ହାଫ୍ ଗୋଟେ ଏପ୍ରିଲ ପରେ ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଆଣିବ, ଯେଉଁଟାକି ଆପଣ ଭାବୁଛନ୍ତି କି ଆଉ କ'ଣ ଭଲ ହେବନି, ସେମିତି ଜମା ନୁହେଁ। ଭଲ ଖରାପଟା ଅଛି ମାନେ ତ ଭଲ ନିଶ୍ଚୟ ଭାବରେ ଆସିବ। ଧୈର୍ଯ୍ୟରେ ହେବେନି, ଖାଲି ଏପ୍ରିଲ 21 ପର ସମୟକୁ ଆପଣ ଅପେକ୍ଷା କରିଥିବେ। ଫାର୍ଷ୍ଟ ହାଫ୍ ଟିକେ କଷ୍ଟ ରହିବ, ତାପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଯେତେ ଅଧିକ ପାଠ କରିବେ, ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ।
ନିଶ୍ଚିତ ଭାବେ। ତେବେ ତାପରେ ସିଂହ ରାଶି ପରେ ଯୋଉ ରାଶିଟି ଆମର ରହିଛି,
କନ୍ୟା ରାଶି। କନ୍ୟା ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମଧ୍ୟମ ଧରଣ ରହିଛି। ଫାର୍ଷ୍ଟ ହାଫ୍ରେ ଯେଉଁଟାକି ଆପଣଙ୍କର କିଛି ବିଜନେସ୍ ନିହାତି ଭାବରେ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନରେ କିଛି ଖୁସି ଆପଣ ଫେରି ପାଇବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ରୁ ଆପଣ ବାହାରି ଯିବେ। କିନ୍ତୁ ସେକେଣ୍ଡ ହାଫ୍, ଯେଉଁଟାକି ଏପ୍ରିଲ ପରେ, 2023ର ଏପ୍ରିଲ ପରେ ଆପଣଙ୍କୁ କିଛି ଗୋଟେ କଷ୍ଟ ଆସିପାରେ, ଆପଣଙ୍କୁ ଏଇ ଫସେଇ ଦେଇପାରନ୍ତି। ମ୍ୟାରିଡ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ, ବିବାହଘର ଭାଙ୍ଗି ଯାଇପାରେ, ଜାଣିଶୁଣିକି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ଜିନିଷକୁ କୌଣସି ଜାଗାରେ ବେଶୀ କିଛି ପ୍ରକାଶ କରିବେନି। କିନ୍ତୁ ଯଦି ଆପଣ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ।
ନିଶ୍ଚିତ ଭାବରେ। ତେବେ ମ୍ୟାଡ଼ାମ୍ ତ ଅତି ସୁନ୍ଦର ଭାବେ ବୁଝେଇକି କହିଦେଲେ ସିଂହ ରାଶି କେମିତି ରହିଛି, କନ୍ୟା ରାଶି କେମିତି ରହିଛି। ବାକି ଯେଉଁ ସବୁ ରାଶି ରହିଲା, ସେ ବିଷୟରେ ବି ଆମେ ଆଗକୁ ଜାଣିବା। ଆଉ ଗୋଟେ ଦିନ ଆମେ ତା ଉପରେ ଚର୍ଚ୍ଚା କରିବା, କେମିତି କ'ଣ ରହିବ ସେମାନଙ୍କର 2023। କିନ୍ତୁ ଯେଉଁମାନେ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଆସୁଛି ରାଶିଫଳକୁ ନେଇକି ଭାଗ୍ୟ ଦର୍ଶନ, ସେଥିରେ ସବୁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ସେମାନେ କେମିତି କ'ଣ ଆପଣଙ୍କୁ ଦେଖିବେ?
ଆପଣଙ୍କର ଟିଭି ପରଦାରେ ପ୍ରତ୍ୟେକ ଦିନ ସକାଳ 7:30ରେ ଏବଂ ରାତି 10ଟାରେ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ନେଇ ମୁଁ ଆସୁଛି। ଦିନକୁ ଦୁଇଥର, ସକାଳେ ଏବଂ ରାତିର ସମୟରେ। ଦେଖିବାକୁ ଭୁଲିବେନି। ଭଲ ପାଇବା ଦେଉଥିବେ ଭାଗ୍ୟଦର୍ଶନକୁ, ଦେଖୁଥିବେ ସିଦ୍ଧାର୍ଥ ଭକ୍ତି।